ଦୁଇ ଜଣ ଯାକ ଆଜି କାନ୍ଦୁଛନ୍ତି, ଥରୁଛନ୍ତି। ପରୀକ୍ଷିତ ତାଙ୍କୁ ଯେତେବେଳେ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ଯାଉଛନ୍ତି, ଏଇ ଆପଣମାନେ ଦେଖନ୍ତୁ, ଏହା ହେଉଛି ମହାପ୍ରଭୁଙ୍କର ଚକ୍ର, ଯାହାକୁ ଧାରଣ କରିବେ ମହାପ୍ରଭୁ ତାଙ୍କର ବାମ ହସ୍ତରେ। ଇଏ ହେଉଛନ୍ତି ସୁଦର୍ଶନ ଚକ୍ର, ଯାହା ମହାପ୍ରଭୁ ଶ୍ରୀ ହସ୍ତରେ ଧାରଣ କରିଥାନ୍ତି। ବଡ଼ ବାଡ଼ର ମଣିମା ଧାରଣ କରିବେ ହଳ ଲଙ୍ଗଳ ଏବଂ ଲଙ୍ଗଳ, ଆଉ ଏଇ ଯେଉଁ କାଳିଆ ଠାକୁର ସେ ଧାରଣ କରିବେ, ସେ ହେଉଛନ୍ତି ଚକ୍ର। ପାଞ୍ଚଜନ୍ୟ ଶଙ୍ଖ, ଶଙ୍ଖ ଦେଖିବା ପାଇଁ କି ଠିକ ରୂପାର ଆକୃତି, ସେଥିପାଇଁ ମହାପ୍ରଭୁ ଧାରଣ କରିବେ ଏ ଶଙ୍ଖ। ତେଣୁ ସୁନ୍ଦର ଭାବରେ ସାଲଗ ବେଗ ଲେଖିଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ଚୁଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଯାହାକୁ ଧାରଣ କରିଛନ୍ତି ମହାପ୍ରଭୁ ଆଜି ସୁନ୍ଦର ଭାବରେ କିରୀଟ ଏବଂ ସୁନ୍ଦର ଭାବରେ ଏ ଅଳଙ୍କାରକୁ ପ୍ରଭୁ ଆଜି ଧାରଣ କରୁଛନ୍ତି। ବଡ଼ ବାଡ଼ରେ ତିନି ବାଡ଼ରେ ଚାଲିଛନ୍ତି ଏ ସଜା। ତେଣୁ ମହାପ୍ରଭୁ ଧାରଣ କରିବେ କପାଳରେ ଅଳକା, ମସ୍ତକର ଚିତା ହେଉଛି ସ୍ୱର୍ଣ୍ଣ ଅଳଙ୍କାର, ଅଳକା କପାଳ ଦେଶର ଏକ ସ୍ୱର୍ଣ୍ଣ ଅଳଙ୍କାର ଯାହାକୁ ଧାରଣ କରିବେ। ଏବେ ବଡ଼ ବାଡ଼ର ମଣିମାଙ୍କର ଶ୍ରୀଭୁଜ ଲାଗି ହେଇଯାଇଛନ୍ତି। ଶ୍ରୀଭୁଜ ଦ୍ୱାରା ଆଜି ଜଗତକୁ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ସ୍ୱରୂପ ମାଧୁରୀ। ଅର୍ଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀଭୁଜ ଧାରଣ କରିଛନ୍ତି, ଏପଟେ ଲଙ୍ଗଳ ହଳ ଲଙ୍ଗଳ, ଏପଟେ ଧାରଣ କରିଛନ୍ତି ମହାପ୍ରଭୁ ଚକ୍ର। ଅର୍ଥ କିଭଳି ଭାବରେ ନା ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ। ଶ୍ରୀପୟର ଆଜି ଦେଖୁଛନ୍ତି ଆପଣମାନେ ସମସ୍ତେ, ବଡ଼ ବାଡ଼ର ମଣିମାଙ୍କ ପାଖରେ ଟେକିଦେଲେ ଶ୍ରୀପୟର ମହାପ୍ରଭୁ ଧାରଣ କରି ଆଜି ଜଗତବାସୀଙ୍କୁ ଏହା ଚେତେଇ ଦେବେ ଯେ ବିନୁ ପଦ ଚଲାଇ ଶୁଣଇ ବିନୁ କନା, ପାଦ ନାହିଁ ପୁଣି ପାଦ ଅଛି। ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଆଜି ବିରାଜମାନ କରିକି ଜଗତବାସୀଙ୍କୁ ଦର୍ଶନ ଦେବେ ରାଜରାଜେଶ୍ୱର ବେଶରେ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର, ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ ଦୟା ସାଗର। ଦୟାର ସାଗର ଆଜି କୃପାର ମୂର୍ତ୍ତି ଅଳଙ୍କାର ସୁସଜ୍ଜିତ ହେଉଛନ୍ତି, ତତ୍ସହିତ ମଧ୍ୟ ଫୁଲ ମଧ୍ୟ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ଅସ୍ତ୍ର ହଳ ଲଙ୍ଗଳ, ତାକୁ ବର୍ତ୍ତମାନ ଚାଲିଛନ୍ତି ମହାପ୍ରଭୁଙ୍କ ହାତରେ ସଜା ହେଉଛନ୍ତି। ଏବଂ ମା ସୁଭଦ୍ରା କେବଳ ମାତ୍ର ଧାରଣ କରିଛନ୍ତି କିଆ ଫୁଲର କଢ଼ି ସଦୃଶ ଏ କିରୀଟ ଏବଂ ଓଡ଼ିଆଣୀ ମା କର୍ଣ୍ଣର ଅଳଙ୍କାର ମଧ୍ୟ ପରିଧାନ କରିଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ପରିଧାନ କରିବେ, ଘାଗଡ଼ା ମାଳି ଏବଂ କଦମ୍ବ ମାଳି ଯାହାକୁ ବେକରେ ଧାରଣ କରିବେ, ଏବଂ ତତ୍ସହିତ ତଡ଼ଗି ଦୁଇଟି ଆୟୁଧ ଯାହା ହେଉଛି କାନ୍ଧର ଅଳଙ୍କାର, ତାକୁ ଧାରଣ କରିବା ସହିତ ସେବତୀ ମାଳି ମଧ୍ୟ ମା ସୁଭଦ୍ରା ହିଁ ଧାରଣ କରିବେ। ଆଉ ମା ସୁଭଦ୍ରା ବଡ଼ ବାଡ଼ର ମଣିମା ଏବଂ କଳା ଠାକୁରଙ୍କର ଏ ଦୁଇ ବାଡ଼ରେ ଧାରଣ କରିବେ ଅନେକ ଅଳଙ୍କାର, କିନ୍ତୁ ମା ସୁଭଦ୍ରାଙ୍କର ଅଳଙ୍କାର ଅଛି କମ୍ ଅଛି, କାହିଁକି ନା ବଳଭଦ୍ର ଠାକୁର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୟର ଶ୍ରୀଭୁଜ ଯାହା ନାହିଁ କାହାର ନା ସୁଭଦ୍ରାଙ୍କର ନାହିଁ। ଆହୁରି ଏକ ସ୍ୱତନ୍ତ୍ର ଅଳଙ୍କାରକୁ ମହାପ୍ରଭୁ ଧାରଣ କରିବେ, ତାବିଜ ମାଳି। ଏ ତାବିଜ ମାଳିଟି ହେଉଛି ଆଜିର ପରମ୍ପରା ନୁହଁ, ଇଏ ହେଉଛି ଦ୍ୱାପର ଯୁଗରୁ ମା ଯଶୋମତୀ ମା ପିନ୍ଧେଇ ଦେଇଥିଲେ। କେତେବେଳେ ନା ଯେତେବେଳେ କୃଷ୍ଣ କନ୍ୟା ଗାଈ ଚରେଇବା ପାଇଁକି ଯାଆନ୍ତି, ସେତେବେଳେ ମାର ମନ ତ କାଳେ ମୋ ପୁଅ ଡରିବ, କାଳେ ଭୂତପ୍ରେତମାନଙ୍କ ଦ୍ୱାରା ଆକ୍ରାନ୍ତ ହେବ, କାଳେ ମୋ ପୁଅ ସେମାନଙ୍କୁ ଦେଖିକିରି ଭୟ କରିବ, ସେଥିପାଇଁ କି ସେମାନଙ୍କ କବଳରୁ ସୁରକ୍ଷା ପାଇଁ କାଳେ ମୋ ପୁଅ ଚମକି ପଡ଼ିବ, ସେଥିପାଇଁ ମା କ'ଣ କରିଥାନ୍ତି ନା ତାବିଜ ମାଳିଟିଏ ତାର ପୁଅକୁ ପିନ୍ଧେଇ ଦେଇଥାଏ ଯଶୋମତୀ ମା। ସେହି ପରମ୍ପରା ଆଜି ମଧ୍ୟ ସ୍ମରଣୀୟ। ଏବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆସୁଛନ୍ତି ମାଳ ଚୂଳ ତୁଳସୀର ଦଳ ମହାପ୍ରଭୁଙ୍କ ପାଖକୁ। କାହିଁକି ନା ଯେତେ ଅଳଙ୍କାର ପରିଧାନ କଲେ ମଧ୍ୟ ଏ ତୁଳସୀକୁ ଯୁଗେ ଯୁଗେ ମହାପ୍ରଭୁ ଧାରଣ କରିଛନ୍ତି। ସିଏ ହେଉଛନ୍ତି ତୁଳସୀ ମାଳିଆ, ଦୟଣା ଚୁଳିଆ। ସେ ତୁଳସୀକୁ ଧାରଣ କରିଥାନ୍ତି ମସ୍ତକରେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀର ଭୂଷଣ ହେଇଯିବା ପାଇଁକି ହିଁ ମା ବୃନ୍ଦାବତୀକି ସେଦିନ କଥା ଦେଇଥିଲେ ଜଳଧନକୁ, ଯେଉଁଦିନ ଜଳନ୍ଧର ରାକ୍ଷସକୁ ଦୈତ୍ୟକୁ ବିନାଶ କରିଥିଲେ। ତେଣୁ ଏ ସିଂହଦ୍ୱାରର ଚକଡ଼ା ପାଖରେ ତ୍ରିରଥ ଦଣ୍ଡାୟମାନ ଅଛନ୍ତି।